ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ବ୍ଲଗ୍ସକେ। ତ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଅଛେଁ। ତ ଆଜି ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ ଏଇଟା ମୋ ସକାଳୁ ଆମର ଠାକୁର ପୂଜା ପୂଜି ସବୁ ସରି ସାରିଲାନ। ଆଉ ସବୁ ପୂଜା ସାରିକି ମୁଇଁ ଆସିଲିନ ଏଇଟା କିଚେନ୍କେ ସକାଳ ନାସ୍ତା ତିଆରି ଲାଗି। ପରଟା, ଭେଣ୍ଡି ଆଳୁ ଭଜା ଆଉ ସିମେଇ କରିଥିଲି ସକାଳେ। ପରଟା ମୁଇଁ ମାନେ ଭେଣ୍ଡି ଆଳୁ ଭଜା ମୁଇଁ ସାଦା କର୍ସି ସକାଳୁ କଲେ। ଆଉ ଖରାବେଳେ ତ କିଛି ଆଉ ସୁଟ୍ ନାଇଁ କରି, ଖାଲି କରିଥିଲି, ଖାଲି ଛତୁ କରିଥିଲି। ଏଇଟା ମୋର ସିମେଇ, ଖାଲି ଛତୁ କରିଥିଲି, ତ ସେଟା ମୁଇଁ ଟିକେ ଦେଖେଇ ଦେଇଛେଁ ରେସିପି। ଆଉ ତେଲ ଦେଇକି ତାପରେ ଜିରା ଟିକେ ଦେଇକି, ତେଜପତ୍ର ଦେଇକି, ତାପରେ ପିଆଜ ଦେଇଦେଲି। ପିଆଜ ଜାରି ହେଇଗଲା। ତାପରେ ଏଇଟା ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ ଦେଇକି ଜାରିଦେବି। ତାପରେ ଟମାଟୋ ଦେଇଦେବି। ଆଉ ତାପରେ ଅଦା ଆଉ ରସୁଣର ପେଷ୍ଟ 2 ଚାମଚ ଖଣ୍ଡେ ଦେଇଦେବି। କିଏ କିଏ ଏଥିରେ ଟିକେ ବେସର ଟିକେ ଦେଇସନ୍, ସୋରିଷ ଦେଲେ ବି ଭଲ୍ ଲାଗ୍ସି। ମୁଇଁ ଖାଲି ଅଦା ରସୁଣ ପେଷ୍ଟ ଦେଇକି କରିଥିଲି। ମୋର୍ କଡ଼େଇ କେନ୍ ଦେଖାଯାଉଛି ଦେଖୁନ୍। ମୋର୍ କଡ଼େଇ ହେଟା ମାନେ ଷ୍ଟାର୍ଟରେ ସେ ଯେନ୍ ଜଙ୍ଗଲି ଛତୁ, ଭିଡ଼ାଣି ଛତୁ ନା ସେଟା, ତାକୁ ଭାଜିଥିଲି ତେଲ ଦେଇକି ଯେନ୍ ସେଟା ମାନେ କଡ଼େଇଟା ଆଉ ଧୋଇ ନାଇଁ, ତେଲ ଥିଲା ବୋଲି ପୁରା। ଏଇ କଡ଼େଇଟା ପୁରା ନନଷ୍ଟିକ୍ କଡ଼େଇ ଲେଖା, ବିଲକୁଲ ହିଁ ତଳେ ଲାଗେ ନାହିଁ କିଛି। ଯେତେ କମ୍ ତେଲ ଦେଇକି ରୋଷେଇ କରିପାରିବ ଏଥିରେ। ବେଶୀ ତେଲ ନାଇଁ, ଦେଖୁନ୍, ବେଶୀ ତେଲ ବି ନାଇଁ ଦେମି, ବହୁତ କମ୍ ତେଲରେ କରୁଛେଁ। ତାପରେ ଟିକେ ଆଳୁ କଷି ହେଇଗଲା ମସଲାଟା, ତାପରେ ଟିକେ ଆଳୁ ଦେଇ ଦେଇଛେଁ। ଆଳୁ ଟିକେ ଢାଙ୍କିଦେବି, ତାପରେ ଲୁଣ ଦେଇଦେବି। ତାପରେ ପାଣି ବାହାରି ପଡ଼ିଲାନ। ତାପରେ ଆଉ ଟିକେ ଢାଙ୍କି ଦେଇକି ଛତୁ ଦେଇ ଦେଇକି ତାପରେ ଘୋଡ଼େଇ ଦେବି ଆଉ ଟିକେ। ତାପରେ ଟିକେ ଉଷୁମ ପାଣି ଲାଷ୍ଟରେ ଦେଇଦେମା, ହେଇଗଲା। ଏଇଟା ଟିକେ ଏଇଟା କଷିକି ଆଉ ଟିକେ ଢାଙ୍କିଦେବି। ତାପରେ ପାଣି ଦେବି, ଉଷୁମ ପାଣି। ଛତୁ ତ ସମସ୍ତେ କରୁଛନ୍, ଜାଣୁଛନ୍। ମୁଇଁ ଟିକେ ସୁଟ୍ କରିଥିଲି ତ ମୁଇଁ ଦେଇଦେସି କ୍ଲିପ୍ଟା ବୋଲି। ଫୁଟଲାନ, ଟେଷ୍ଟ ଥିଲା, ବାକି ଟେଷ୍ଟି ଥିଲା। ମୁଁ କିଛି ମାନେ ବାହାରର ମସଲା ଅଲଗାଟା କିଛି ନାଇଁ ଦେଇ, ଖାଲି ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଥିଲି। ଆଉ ଏଇଟା 4ଟା ହେଲାନ, ଆମ ଘରକୁ ବୁଲି ଆସିଛନ୍ ମୋର୍ ମାଉସୀ, ମାନେ ଭାଉଜଟେ ହେବେ, ମାଉସୀର ବୋହୂ ଭାଉଜ। ଆଉ ଏଇଟା ଗୋଟେ ତାଙ୍କ ନାତି ନାତୁଣୀ ଆସିଥିଲେ। କେଡ଼େ କେଡ଼େ ହେଲେନ, ବଡ଼ ବଡ଼। ମୁଁ ଛୋଟ ହେଇଥିଲେ ଦେଖିଥିଲି। ଆଉ ଟିକେ ରହିଲେ ପଳେଇଲେ, କାମ ଥିଲା ଆସିଥିଲେ। ଆଉ ଏଇଟା ଗୋଟେ ଭାଇଟେ ସାଇଡ଼୍ରେ ବସିଥିଲେ। ଆଉ ପ୍ଲିଜ୍ ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ାକ ବୋଇଲେ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେନ୍ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ରହୁଛେଁ, ବାଏ।